ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 27 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦୁଇଟାରୁ ଗୋଟିଏ ଜିନିଷକୁ ବାଛିବେ। କୌଣସି ବ୍ୟକ୍ତି ହେଉ କିମ୍ବା କାମ ହେଉ, କୌଣସି ରାସ୍ତା ବି ହେଉ, ଏମିତି ଆପଣଙ୍କୁ ଗୋଟିଏକୁ ଛାଡ଼ିକି ଆଉ ଗୋଟିଏକୁ ବାଛିବାକୁ ପଡ଼ିବ। ଆପଣ ସେଥିପାଇଁ ଚିନ୍ତାରେ ରହିବେ, କ'ଣଟା କଲେ ଆପଣଙ୍କ ପାଇଁ ଭଲ ହେବ, କେଉଁ ରାସ୍ତାଟା ବାଛିଲେ ଆପଣଙ୍କ ପାଇଁ ଠିକ୍ ହେବ, କି କେଉଁ ବ୍ୟକ୍ତିକି ଆପଣ ବିଶ୍ୱାସ କଲେ ଠିକ୍ ରହିବ, ସେଇ ଚିନ୍ତାରେ ଆପଣ ଆଜି ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ଟିକେ ଡଗମଗେଇ ଯିବେ, ମାନେ ଟିକେ ତାଙ୍କର ଭରସା ପାଇବନି। ସେ ଯେଉଁ ପାଠଟା ପଢ଼ୁଛନ୍ତି ଯେ ଏଇଟା ପଢ଼ିଲେ ଠିକ୍ ହେବ କି ସେଇଟା ପଢ଼ିଲେ ଠିକ୍ ହେବ, ଏମିତି ଗୋଟେ ଚିନ୍ତା ତାଙ୍କର ଆଜି ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ଫଳ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଟିକେ କିଛି ଅସୁବିଧା ଦେଖାଦେଇପାରେ। ବୃଷ ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ। ପରିଶ୍ରମ କରିକି ଯାହା ଆପଣ ଫଳ ପାଇବେ, ନିଜକୁ ନିଜେ ବହୁତ ଖୁସି ରହିବେ, କିନ୍ତୁ କାହାକୁ ମୁଁ ଏଥିରେ ସେୟାର କରିବିନି, ଏମିତି ଗୋଟେ ଆପଣଙ୍କ ମନ ଭିତରେ ଆସିବ ଯେ ମୁଁ ଆକୁ ନିଜେ କରିଛି, ମାନେ ମୁଁ ଆକୁ କାହାକୁ ଭାଗ ଦେବିନି, ସେୟାର ଦେବିନି, ଏମିତି ଗୋଟେ ଆପଣଙ୍କର ଚିନ୍ତା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। କୌଣସି ଯଦି ଆପଣ ସାଙ୍ଗସାଥିମାନେ ଆପଣଙ୍କୁ କୁହନ୍ତି, ପଚାରନ୍ତି କେମିତି କ'ଣ କଲୁ, ଏମିତି କ'ଣ କଲୁ, ଆପଣ ତାଙ୍କୁ ବିଲକୁଲ କହିବେ ବି ନାହିଁ, ପସନ୍ଦ କରିବେନି ଆପଣ କହିବା ପାଇଁ। ବ୍ୟବସାୟୀମାନେ ପରିଶ୍ରମ କରିକି ସଫଳତା ପାଇବେ। ନିଜ ବ୍ୟବସାୟରେ ନିଜେ ପରିଶ୍ରମ କରିବେ, ତଦାରଖ କରିବେ, ତାହେଲେ ଯାଇକି ତାଙ୍କୁ ସଫଳତା ମିଳିବ। ମନ ଭିତରେ ଆପଣଙ୍କର ଗୋଟେ ଇଗୋ ରହିବ ଯେ ମୁଁ ଏମିତି କରିପାରୁଛି, ପରିଶ୍ରମ ମୁଁ କଲି, କିନ୍ତୁ ମନ ଭିତରେ ଆପଣଙ୍କର ଗୋଟେ ଇଗୋ ରହିବ ଯେ ମୁଁ ଏମିତି କରିପାରିଲି, ଆପଣଙ୍କ ଭଳି କେହି ନୁହନ୍ତି, ଏମିତି କେହି କରିପାରିବେନି, ଏମିତି ଗୋଟେ ଧାରଣା ଆପଣଙ୍କ ମନ ଭିତରେ ଆଜି ରହିପାରେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଇଗୋ ଠାରୁ ଟିକେ ଦୂରେଇ ରୁହନ୍ତୁ। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଆଶାବାଦୀ ରହିବେ, କାହାକୁ ଅପେକ୍ଷା କରିବେ କିମ୍ବା କୌଣସି ଗୋଟେ ଫଳ ଆପଣଙ୍କୁ, ଫଳ ମାନେ ସଫଳତା ଆପଣଙ୍କୁ ହାତ ମୁଠାକୁ ଆସିବ, ସେଇ ଆଶାରେ ଆସିବ ଆସିବ ଆସିବ, ଏମିତି ଅପେକ୍ଷାରେ ଆପଣ ଅଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଆସିପାରୁନାହିଁ, ସେଇ ଚିନ୍ତାରେ ଆପଣ ରହିବେ। କ'ଣ କଲେ ଆପଣଙ୍କ ସୁଫଳ ମିଳିବ ସେଇ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ଲାଭ ହେବ। ଘର ପରିବାର ଉଦାସୀନତା ରହିବ। ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ଆଶାବାଦୀ ଆପଣ ରହିବେ। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କୁଆଡ଼େ ବାହାରୁଛନ୍ତି ଯିବା ପାଇଁ, ଉତ୍ସାହର ସହିତ ବାହାରୁଛନ୍ତି। ହୁଏତ କିଛି ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ପଡ଼ିପାରେ, ଯେଉଁଟାକୁ ସଲ୍ଭ କରିବା ପାଇଁ ଆପଣ ବାହାରକୁ ଯିବାର ଜଣାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ଭଲ ଭାବରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କାର୍ଯ୍ୟରେ କେଉଁଠିକି ବି ଯିବାର ଜଣାଯାଉଛି, ଯାତ୍ରା କରିବାର ଜଣାଯାଉଛି। ଘର ପରିବାର ଏକ ପ୍ରକାର ଭଲ ରହିବ, ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ ଖୁସିରେ ରହିବେ। ଘର ପରିବାର ପିଲାମାନଙ୍କ ସାଙ୍ଗରେ ଆପଣ ବହୁତ ଖୁସିରେ ରହିବେ। ନିଜକୁ ଧନ୍ୟ ବୋଲି ମନେ କରିବେ ଯେ ଈଶ୍ୱର ଆପଣଙ୍କୁ ସବୁ ଖୁସି ଦେଇଛନ୍ତି, ଏମିତି ଗୋଟେ ଆପଣଙ୍କ ମନ ଭିତରେ ଆଜି ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଭାବ ରହିବ ଯେ ମୁଁ ଠିକ୍ଠାକ୍ କରୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୋଟ କଥା ଆଜି ଖୁସିର ଦିନ, ସମ୍ପୂର୍ଣ୍ଣତା ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ଭଲ ରହିବ। କନ୍ୟା ରାଶି, ଏ କାର୍ଡ଼ କହୁଛି ଯେ ବଡ଼ କଷ୍ଟରେ ଆପଣଙ୍କର ଆଜି ଗୋଟେ ବହୁତ କାମ, ବଡ଼ କାମ ହେଇଯିବ। ଆପଣ ବହୁତ ଚେଷ୍ଟା କରି କରିକି କୌଣସି ଗୋଟେ ବଡ଼ କାମ ଆପଣଙ୍କର ଆଜି ହେବାର ସମ୍ଭାବନା ଅଛି, ଯେଉଁଟାକୁ ନେଇକି ଆପଣଙ୍କର ପରିବାର ଆପଣଙ୍କ ଉପରେ ଗର୍ବ ଅନୁଭବ କରିବେ, ଆପଣଙ୍କର ପ୍ରଶଂସା କରିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଯଦି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ତାଙ୍କୁ ଆଜି କିଛି ସଫଳତା ବି ମିଳିଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ, ମାନେ ସକ୍ସେସ୍ ବିଜନେସମ୍ୟାନ୍ ବୋଲି ମନକୁ ମନ ଭାବିବେ କି ତାଙ୍କ ଧାରଣା ଆସିବ, ମୁଁ ଭଲ ଭାବରେ ବିଜନେସ୍ କରିପାରୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ତୁଳା ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ପ୍ରଚୁର ପରିଶ୍ରମ କରିବେ। ପରିଶ୍ରମ କଲା ପରେ ବି ଆପଣଙ୍କର କୌଣସି କାମ ହେବନି। ଆପଣ ଯେଉଁ କାମଟା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କାମଟା କରିସାରିଲା ବେଳକୁ ଦେଖିବେ ଯେ ଏ କାମଟା ମୋର କରିବାର ନଥିଲା, ଏଇ କାମଟା ମୋର କରିବାର ଥିଲା। ତେଣୁ ଆଜି କିଛି ବିପରୀତ କାମ ଆପଣ କରିଦେଇପାରନ୍ତି, ଯେଉଁଥିରେ କି ସଫଳତା ଆପଣଙ୍କୁ ମିଳିନପାରେ। ଛାତ୍ରଛାତ୍ରୀମାନେ ଯେଉଁଟା ପଢ଼ିବା କଥା ସେଇଟା ନ ପଢ଼ିକି ଅନ୍ୟ କିଛି ଚାପ୍ଟର ପଢ଼ିବେ, ଯେଉଁଟାକି ତାଙ୍କର ଆଜି ପଢ଼ିବାର ଥିଲା ସେଇଟା ନ ପଢ଼ିପାରନ୍ତି। ମିଷ୍ଟେକ୍ ହେଇଯାଇପାରେ, ଗୋଟେ କିଛି ମିଷ୍ଟେକ୍ ହେଇଯାଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଧରି ନିଅନ୍ତୁ ଆଜି ତୁଳା ରାଶି ପାଇଁ ଗୋଟେ ପ୍ରତିକୂଳ ପରିସ୍ଥିତି ଆସିପାରେ। କିଛି ଦୁର୍ଘଟଣା ନୁହେଁ, କେବଳ ପରିସ୍ଥିତି ପ୍ରତିକୂଳ, ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି ସେଇଟା ଆଜି ହେଇନପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ କିଛି ପ୍ରତିକୂଳ ପରିସ୍ଥିତି ଆସିପାରେ। ଆପଣ ଯାହା ଚାହୁଁଥିବେ ସେମିତି କିଛି ହେଇନପାରେ। ବିଛା ରାଶି, ଏ କାର୍ଡ଼ କହୁଛି ଆପଣ ନିଜକୁ ନିଜେ ଆଜି ବହୁତ ଖୁସି ଅନୁଭବ କରିବେ, ଧନ୍ୟ ମନେ କରିବେ। ଯାହାଟା ଆପଣ କରୁଛନ୍ତି, ସମସ୍ତଙ୍କ ମନ ନେଇକି ଯେମିତି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆଉ ଆପଣ ସମସ୍ତଙ୍କ ମନ ଜିତିଥିବାରୁ ଆପଣ ବହୁତ ନିଜକୁ ନିଜେ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଲଭ୍ ପାର୍ଟନରର ମନକୁ ଆପଣ ଜିତି ନେବେ, ଏମିତି କିଛି ହେବାର ଜଣାଯାଉଛି। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି ଆପଣ ଆଜି କୁଆଡ଼େ ବନ୍ଧୁ ଘର ଯାଇପାରନ୍ତି କିମ୍ବା ସାଙ୍ଗସାଥି ପାଖକୁ ଯାଇପାରନ୍ତି। ଛୋଟ ଟୁର୍, ଗୋଟେ ଛୋଟ ଯାତ୍ରା, ଅଳ୍ପ ବାଟ ହଉ ପଛକେ ଆପଣ ଆଜି କୁଆଡ଼େ ଯାଇପାରନ୍ତି କିମ୍ବା ସାଙ୍ଗସାଥି ପାଖକୁ ବି ଯିବାର ସମ୍ଭାବନା ଅଛି। ଯଦି କାହାର କିଛି ଫଙ୍କସନ୍ ହେଉଥିବ, ଆପଣଙ୍କୁ ଇନଭିଟେସନ୍ ମିଳିଥିବ, ଆପଣ ଯିବାର ଜଣାଯାଉଛି। ନିଜକୁ ନିଜେ ସଜେଇ ହେଇକି ବନ୍ଧୁ ଘରକୁ ଗଲେ କେମିତି ଯାଆନ୍ତି, ସେମିତି ଆଉ ଯାଉଛନ୍ତି, ଗିଫ୍ଟ ନେଇକି ଯାଉଛନ୍ତି କିମ୍ବା କିଛି କିଣାକିଣି କରିକି ଘରକୁ ଆଣୁଛନ୍ତି, ଏମିତି ଗୋଟେ କିଛି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ଆଜି ସାଙ୍ଗସାଥି ସାଥୀଙ୍କ ମେଳରେ କେଉଁଠିକି ବୁଲିବାକୁ ଯାଇପାରନ୍ତି। କୌଣସି ମନ୍ଦିର ହେଉ କିମ୍ବା ସାଙ୍ଗସାଥି ଘରକୁ ହେଉ ଯିବାର ଜଣାଯାଉଛି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ ଆଜି, ଭଲ ତାଙ୍କ ପାଇଁ ରହିଛି। କିଛି ବ୍ୟକ୍ତି ବାହନ କିଣିବାର ଯୋଜନାରେ ବି ରହୁଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି। ଘର ପରିବାର ଆଜି ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି, ଆଜି ଆପଣ କୌଣସି ଘଟଣାକୁ ନେଇକି ନ୍ୟାୟ କରିବେ। କୌଣସି ଅନ୍ୟାୟ ଆଜି ବରଦାସ୍ତ କରିବେନି। ଯେଉଁଟା ପ୍ରକୃତ କଥା, ସତ କଥା ଆପଣଙ୍କୁ ଯଦି ଜଣାଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ କହିବେ ନା ଏଇଟା ଠିକ୍, ଏଇଟା ଭୁଲ ବୋଲି ଆପଣ କହିବେ। ଅନ୍ଧ ଭଳିଆ କିଛି କଥାକୁ ଆପଣ ଆଡ଼ମିଟ୍ କରିବେ ନାହିଁ। ଯେତିକି ଆପଣ ଜାଣିଛନ୍ତି ସେତିକି କଥା ହିଁ ନ୍ୟାୟସଙ୍ଗତ ଭାବରେ କହିବେ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରିବେ। ଯେଉଁଟା ତାଙ୍କର କରିବା କଥା, ପଢ଼ିବା କଥା, ସେଇଟା ହିଁ ପଢ଼ିବେ। ବ୍ୟବସାୟୀମାନେ ନ୍ୟାୟସଙ୍ଗତରେ କାମ କରିବେ, ବେପାର କରିବେ। କାହାକୁ ଠକିବାକୁ ଚିନ୍ତା କରିବେନି। ଯେତିକି କରିବା କଥା ସେତିକି କରିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି, କାର୍ଡ଼ କହୁଛି ଆପଣ ଆଜି ବହୁତ ଚିନ୍ତାରେ ରହିବେ। କିଛି ଗୋଟେ ଚିନ୍ତା ଆପଣଙ୍କ ମନରେ ଆଜି ରହିବ, ମୁଁ ଏଇଟା କରିଥିଲେ ମୋର ଏଇଟା ହେଇଥାନ୍ତା, ସେଇଟା କରିଥିଲେ ସେଇଟା ହେଇଥାନ୍ତା, ତାହେଲେ ଏବେ ମୋତେ ଏଇଟା କରିବାକୁ ପଡ଼ିବ, ତାହେଲେ ଯାଇକି ମୋର ଏମିତି ହେବ। ଏମିତି ଗୋଟେ ଚିନ୍ତା ଆଜି ଅଜବ ଅଜବ ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବ, ଯେଉଁଟା ବେସଲେସ୍।
ମୂଳଦୁଆ ନାହିଁ କିନ୍ତୁ ଘର ତିଆରି ହେଉଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ରହିବ। ଏଥିରୁ ବିରତ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଯେଉଁ କାମଟା କରିବାକୁ ଯାଉଛନ୍ତି, ତା'ର ଆଗେ ମୂଳଦୁଆ ଠିକ୍ କରନ୍ତୁ, ତାପରେ ତା ଉପରେ ଘର ତିଆରି କରନ୍ତୁ। ଗୋଟିଏ କାମକୁ ପୁରା କରିକି ଦେଖାନ୍ତୁ। ଏତେ ଚିନ୍ତା କରିକି ଚିନ୍ତାରେ ଚିନ୍ତାରେ ତାଜମହଲ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମୀନ ରାଶି, ଏ କାର୍ଡ଼ କହୁଛି ଆପଣ କାହାଠାରୁ ଧୋକା ଖାଇପାରନ୍ତି କିମ୍ବା ଆପଣ କାହାକୁ ଦେଇ ବି ପାରନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ହୁଏତ ଆପଣ କାହାକୁ ଧୋକା ଦେଇଥିଲେ, ସେ ଆପଣଙ୍କୁ ଆଜି ଧୋକା ଦେଉଛି। ଆପଣ ଯେଉଁ ଆପଣଙ୍କର ହକ୍ ଛଡ଼େଇ ନେଉଛି। ଯଦି ଆପଣ କାହାକୁ ଛଡ଼େଇ ନେଇଥିବେ, ତାହେଲେ ଆଜି ଆପଣଙ୍କ ଠାରୁ ସେ ଛଡ଼େଇ ନେଉଛି, ନହେଲେ ଆପଣ କାହା ସାଙ୍ଗରେ ଧୋକା କରୁଛନ୍ତି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ମନ ଦେବେନି, ବିଶୃଙ୍ଖଳିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ସତର୍କ ରୁହନ୍ତୁ, କିଛି କ୍ଷତି ହେବାର ସୂଚନା ଅଛି। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ଭିତରେ ଅଶାନ୍ତି ରହିବ, ଝଡ଼ କିଛି ସୃଷ୍ଟି ହୋଇପାରେ। ଲଭ୍ ରିଲେସନରେ ଥାର୍ଡ଼ ପାର୍ଟିର ପ୍ରବେଶ ଜଣାପଡ଼ୁଛି। ହୁଏତ ଆପଣଙ୍କ ଲଭ୍ ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ।